ବଲିଉଡ କୁଇନ କଙ୍ଗନା ରାଣାଓ୍ବତଙ୍କୁ ବମ୍ବେ ହାଇକୋର୍ଟଙ୍କ ଝଟକା। ମାନହାନି ମକଦ୍ଦମା ରଦ୍ଦ କରିବା ପାଇଁ କଙ୍ଗନାଙ୍କର ପିଟିସନକୁ ବମ୍ବେ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। କଙ୍ଗନା ଦାଏର କରିଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ବିଶିଷ୍ଟ ଗୀତିକାର ତଥା ଲେଖକ ଜାଭେଦ ଅଖ୍ତର ଅନ୍ଧେରି କୋର୍ଟରେ କଙ୍ଗନାଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ କଙ୍ଗନା ଜାଭେଦ ଅଖ୍ତରଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଗତ ଡିସେମ୍ବରରେ ଜୁହୁ ପୋଲିସ ମାମଲାର ତଦନ୍ତ କରିବା ସହିତ ଅଭିନେତ୍ରୀଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଥିଲା। ଗତ ଫେବୃଆରୀ ମାସରେ ଏନେଇ କଙ୍ଗନାଙ୍କୁ ସମନ ମଧ୍ୟ କରାଯାଇଥିଲା। ଆଜି ବମ୍ବେ ହାଇକୋର୍ଟ ଏ ମାନହାନି ମକଦ୍ଦମା ରଦ୍ଦ କରିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି।